ଯେ ମୁଁ କ'ଣ ସେତେବେଳେ ସ୍ୱପ୍ନ ଦେଖିଥିଲି? ଯଦି ସତ କହିବି, ହଁ, ମୁଁ ସ୍ୱପ୍ନ ଦେଖିଥିଲି। ହଁ, ମୁଁ ସ୍ୱପ୍ନ ଦେଖିଥିଲି ଯେ ଦିନେ ନା ଦିନେ ମୁଁ ନିଜର ଗୋଟେ ନାଁ କରିବି, ବହୁତ ବଡ଼ ମଞ୍ଚରେ ଛିଡ଼ା ହେବି, ଏକୁଟିଆ ଛିଡ଼ା ହେଇକି ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି। ମୁଁ ଏଇଟା ଏଥିପାଇଁ କହୁଛି ଯେ ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ। ମୋ ସାମ୍ନାରେ ଏତେ ଜଣ ୟଙ୍ଗଷ୍ଟର୍ସ ମାନଙ୍କୁ ଦେଖୁଛି। ଆପଣମାନଙ୍କ ପାଖରେ ସେ ପାୱାର ଅଛି, ଆପଣମାନଙ୍କ ପାଖରେ ସେ ଦକ୍ଷତା ଅଛି। ଯଦି ଆପଣମାନେ ଡ୍ରିମ୍ ଦେଖୁଛନ୍ତି ଆଉ ଯଦି ଡେଡିକେଟେଡଲି ଚାହୁଁଛନ୍ତି ତାକୁ ପୁରା କରିବା ପାଇଁକି, ବାସ୍ ଭାବନ୍ତୁ ନା, କିଛି ବର୍ଷ ତଳେ ମୁଁ ଏଇଠି ଗୋଟେ ଆସିଥିଲି, ଡାନ୍ସ କରି ଗୋଟେ ଗୀତ ଗୋଟେ ପରଫର୍ମ କରୁଥିଲି। ଆଉ ଯଦି ସେ ମୁଁ ଯଦି ପୁରା କରିପାରିଲି, ଆପଣ ପରିଚୟ ଆଣିଦେଇଥିଲା film Babu I love you. ସେଟା ଏଇ ଆପଣମାନଙ୍କର ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ସୁଟିଂ ହେଇଥିଲା। ମନେ ଅଛି? ମନେ ଅଛି ନା? ତାହେଲେ ସେଇ ଯେଉଁ ଗୀତଟି, ଯେଉଁଟାକି ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ମୋର ଗୋଟେ ନାଁ ବନେଇ ପାରିଥିଲା, ମୋର ଗୋଟେ ପରିଚୟ ଆଣି ଦେଇପାରିଥିଲା, ଯେଉଁଥିରେ ଆପଣ ସମସ୍ତଙ୍କର ହାତ ରହିଛି, କାରଣ ଆପଣମାନଙ୍କର ସପୋର୍ଟ ବିନା ସେଇବେକା ଟାଇମ୍ରେ ଆମେ ସୁଟିଂ ବି କରିପାରିନଥାନ୍ତୁ। କାରଣ ଏବେ ତ ଫିର୍ ବି ଟିକେ ଇଜି ହେଇଗଲାଣି ଟେକ୍ନୋଲୋଜି ୱାଇଜ୍, ରୋଡ଼ର ଆମର ଟ୍ରାନ୍ସପୋର୍ଟ କୁହନ୍ତୁ ବା କମ୍ୟୁନିକେସନ୍ ଏତେ ଇଜି ହେଇଗଲାଣି। ବଟ୍ ଏତେ ବର୍ଷ ତଳେ।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ଦିଲଟା ଏ ଦିଲଟା ଏ ଦିଲଟା ଯଦି।